ଲୁକ୍ ଆପଣଙ୍କର ବହୁତ ବଢ଼ିଆ ଲାଗୁଛି ସମ୍ବିତ, ବହୁତ ବଢ଼ିଆ ଦିଶୁଛନ୍ତି। ଆଣ୍ଡ ମୁଁ ଚାହିଁବି ଶୁଭେନ୍ଦୁଙ୍କ ପାଇଁ ମଧ୍ୟ ଟିକେ ଜୋରଦାର ତାଳି ହେଇଯାଉ। ଜଣେ ଭଲ ମଣିଷ, ଆଗରୁ ସର୍ଟ ଷ୍ଟୋରିଜ୍ ମଧ୍ୟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ବଡ଼ ପରଦାରେ ଗୋଟେ ବଡ଼ କାହାଣୀ ନେଇ ଆସୁଛନ୍ତି। ଯୋଉଠି ମା ଥାଆନ୍ତି ସେ ତ ଆକାର ବଡ଼ ହିଁ ଥାଏ ଏବଂ କାଙ୍ଗୁଲାଙ୍କର କାହାଣୀ ଆପଣମାନେ ଦେଖିବାକୁ ପାଇବେ। ଜୋରଦାର ତାଳି ସହିତ ଲିଟୁ ଭାଇ, ମାନେ ଶୁଭେନ୍ଦୁ କୁମାର ମଲ୍ଲଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ଆମ ପ୍ରଯୋଜକ ଯୋଡ଼ିଙ୍କ ପାଇଁ। ଏବଂ ସିନେମା, ଯେଉଁ ସିନେମାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇଥାଉ, ଡିଷ୍ଟ୍ରିବ୍ୟୁସନ୍ସର କଥା ନିଶ୍ଚୟ ହବା। ଜିତୁ ଆଣ୍ଡ ଦୀପୁଙ୍କୁ ମଧ୍ୟ ତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବି ଷ୍ଟେଜ୍ ଉପରେ। ଆଣ୍ଡ ଅଫକୋର୍ସ, ଯିଏ ବର୍ତ୍ତମାନ ନିଆରା ସିନେମା କରିବାର ଗୋଟେ ସଂକଳ୍ପ ନେଇଛନ୍ତି, ବୋଧେ ମାଙ୍କ ପାଖରେ ସିଏ ବି ସଂକଳ୍ପ ନେଇଛନ୍ତି, ଯେଉଁ କାହାଣୀ ଦେବି ବେଷ୍ଟ କାହାଣୀ ଦେବି। ଆଣ୍ଡ ବିଭିନ୍ନ ଟାଇମ୍ରେ ସେ ବିଭିନ୍ନ କନସେପ୍ଟର କାହାଣୀ ଆଣିଛନ୍ତି। ରିସେଣ୍ଟଲି ମୋଟରସାଇକେଲ, ଆପଣମାନେ ସେ କାହାଣୀକୁ ବହୁତ ଭଲ ପାଇବା ଦେଇଥିଲେ।